ତା ସହିତ ଅନ୍ଧକାର କାରାଗୃହ ମଧ୍ୟେ ଭର୍ତ୍ତି କରିଦେବା ସହିତ ତମମାନଙ୍କର ଯେଉଁ ଲାଇସେନ୍ସ ଅଛି ତାହା ରଦ୍ଦ କରିଦେଲି।
ଠିକ ଅଛି ମହାରାଜ। ହଁ ମହାରାଜ।
ଏ ହେଉଛି ମହାରାଜ କଂସର ଆଦେଶ।
ହଁ।
ଦୁଲକୁଛେ ମଥୁରା ନଗରୀ, ଗର୍ଜୁଛେ ମଥୁରାର ବାଟଘାଟ, ଯେତେବେଲେ ହାତୀ ପିଠି ବସିକରି ସୈନ୍ୟ ସାମନ୍ତଙ୍କର ସାଙ୍ଗେ ନଗର ବୁଲି ବାହାରୁଛନ୍ ମହାରାଜ କଂସ। ଦ୍ୱାପର ଯୁଗର କଂସ ଆର୍ ବରଗଡ଼ ଧନୁଯାତ୍ରାର କଂସ ଭିତରେ ଗୋଟେ ଫରକ ଯେ ସେ ଅତ୍ୟାଚାରୀ ଥିଲା ବେଲକେ ବରଗଡ଼ର ମହାରାଜ କଂସ ପ୍ରଜାମାନଙ୍କର ସୁଖ ଦୁଃଖ ବୁଝସନ୍, ସେମାନଙ୍କର ସାଙ୍ଗେ ଯେନ୍ତା ନ୍ୟାୟ ହେବା ସେ କଥା ଚିନ୍ତା କରସନ୍, ଆର୍ ଯେନ୍ ଲୋକମାନେ ଦାୟିତ୍ୱରେ ଥିସନ୍ ଆର୍ ସେମାନେ ନିଜର କାମକେ ଭଲସେ ନାଇଁ ଦେଖନ୍, ସେମାନଙ୍କୁ ରିସ୍ମି ବି ହେସନ୍, ଦଣ୍ଡିତ ବି କରସନ୍ ଆର୍ ତାଗିଦ ବି କରସନ୍। ତ ସେଥିରୁଧେ ମହାରାଜ କଂସ ଯେତେବେଲେ ନଗର ବୁଲି ବାହାରିଥିଲେ, କେନ୍ କେନ୍ ଆଡ଼େ ଯାଇଥିଲେ, କେନ୍ ମାନଙ୍କୁ ଭେଟିଥିଲେ, କାଏଁଥିର୍ ଲାଗି ରିସ୍ମି ହେଲେ ଆର୍ କାଣା ଦଣ୍ଡ ଦେଲେ, ଆସୁନ୍ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ହାତୀ ପିଠି ବସି ସୈନ୍ୟ ସାମନ୍ତଙ୍କର ସାଙ୍ଗେ ମହାରାଜ ବାହାରିଛନ୍ ନଗର ବୁଲି। ନଗର ବୁଲା ବେଲକେ ପହଞ୍ଚିଛନ୍ ବରଗଡ଼ର ରାଜ୍ୟ ପରିବହନ ଅଫିସ। ସେଠାନେ ପହଞ୍ଚିକରି ସବୁଆଡ଼େ ଦେଖାରେଖା କରିଛନ୍ ଆର୍ ରାଗେ ଜଜରମାନ ହେଇଯାଇଛନ୍ ମହାରାଜ। ମହାରାଜ କଂସ ଆଦେଶ ଦେଇଛନ୍, ବରଗଡ଼ନେ ବଡ଼ା ଜଲ୍ଦି ଚାଲବା ଲକ୍ଷ୍ମୀ ବସ୍। ସରକାରୀ ବସଷ୍ଟାଣ୍ଡର ଅବସ୍ଥା ଦେଖିକରି ଫାଇନ୍ ପକେଇଥିଲେ କଂସ ମହାରାଜ। ବସଷ୍ଟାଣ୍ଡର ଆଖେପାଖେ ମଇଲା ଜମିଥିବାର ଲାଗି କର୍ମଚାରୀଙ୍କ ଉପରେ ରାଗ ବି ହେଇଥିଲେ।
ଏସ୍ଆରଟିସିକୁ ମୁଁ ଯେତେବେଳେ ଯାଇଥିଲି ନିରୀକ୍ଷଣ କରିବା ପାଇଁ, ସେଠି ଭୟରେ ହୁଏତ ତାଙ୍କର ମ୍ୟାନେଜର ମାନେ ଏପଟ ସେପଟ ହୋଇଯାଇଥିଲେ, କେହି ନଥିଲେ ସେଇଠି। କେତୋଟି କଣ୍ଟ୍ରାକ୍ଟର ଥିଲେ। ଡ୍ରାଇଭରମାନଙ୍କ ନାଁରେ ଅଭିଯୋଗ ଆସିଥିଲା କି ତମେ ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ଚଳାଚଳ କରୁଛ। ସେଥିପାଇଁ ସେ ଡ୍ରାଇଭରମାନଙ୍କୁ ମୁଁ ସଚେତନ କରିଦେଇଛି, ମାଦକ ଦ୍ରବ୍ୟ ସେବନ କରି କେହି ଯାନବାହନ ଚଲାନ୍ତୁ ନାହିଁ। ତା ସହିତ ମଥୁରା ନଗରୀକୁ ଏପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଆସିନାହିଁ କାହିଁକି? ମଥୁରା ନଗରୀରେ ଲକ୍ଷ୍ମୀ ବସ୍ ଚାଲିବା ଜରୁରୀ। ଏ ହେଉଛି ମହାରାଜଙ୍କର ନିର୍ଦ୍ଦେଶ। ମୁଁ ନିର୍ଦ୍ଦେଶ ଦେଇଛି, ନିଶ୍ଚୟ ନିର୍ଦ୍ଦେଶକୁ ପାଳନ କରି ଆଉ କିଛି ଦିନ ପରେ ଏଇ ମଥୁରା ନଗରୀରେ ଚାଲିବ ଲକ୍ଷ୍ମୀ ବସ୍।
ମଥୁରା ନଗରୀନେ ଇହାଦେ ଚାଲିଛେ ମହାରାଜ କଂସଙ୍କର ରାଜୁତି। ମହାରାଜ କଂସ ନଗର ବୁଲୁଛନ୍ ଆର୍ ଖରାପ କାମ କିଛି ଦେଖଲେ ଦଣ୍ଡ ବି ଦେଉଛନ୍। ପୁରା ଥର ହର ମଥୁରା ନଗରୀ। କଂସଙ୍କର ଶାସନ ଚାଲିଥିଲା ବେଲକି ଫି ଦିନ ରାଜା ପାତ୍ରମନ୍ତ୍ରୀଙ୍କୁ ଧରିକରି ନଗର ବୁଲି ବାହାରୁଛନ୍। ସେଥିରୁଧେ ମହାରାଜ ଯେତେବେଳେ ନଗର ବୁଲି ବାହାରିଥିଲେ, ରାଜ୍ୟ ସଡ଼କ ପରିବହନ ନିଗମ ଅଫିସନେ ପହଞ୍ଚିଥିଲେ, ସମକୁ ସୁବିଧା ଅସୁବିଧା ପଚରେଇ ବୁଝିଥିଲେ। ବସଷ୍ଟାଣ୍ଡ ଭିତରେ ପଡ଼ିଥିବାର ମଇଲା ଆର୍ ଟଏଲେଟକେ ଦେଖିକରି ରିସ୍ମି ହେଇଥିଲେ ମହାରାଜ।
ତମେ ଗାଡ଼ି ଚାଳକ, ତମମାନଙ୍କ ନାଁରେ ଅଭିଯୋଗ ଆସୁଛି। ଏଇ କିଛି ଦିନ ଆଗରୁ ଗୋଟେ ଯାତ୍ରୀବାହୀ ବସ୍ ତାରାତାରିଣୀ ପାଖରେ ଓଲଟି ପଡ଼ିଥିଲା। ତମେ କଣ ନିଶା ଦ୍ରବ୍ୟ ସେବନ କରି ଯାନବାହନ ଚଳାଚଳ କରୁଛ?
ନା ମହାରାଜ, ନିଶା ଦ୍ରବ୍ୟ ପିଇକରି ଚଲଉନି।
ସାବଧାନ ସହିତ
ହଁ ମହାରାଜ।
ଗାଡ଼ି ଚଳାଚଳ କର।
ହଁ ମହାରାଜ।
ହଜାର ହଜାର ପ୍ରଜାମାନଙ୍କର ଜୀବନ ତୁମ ହାତରେ।
ହଁ ମହାରାଜ।
ଯଦି ମାଦକ ଦ୍ରବ୍ୟ ସେବନ କରି ଯଦି ବସ୍ ଚଳାଇବ, ତାହେଲେ କଠୋର ଦଣ୍ଡ ବିଧାନ କରିବି, ତା ସହିତ ଅନ୍ଧକାର କାରାଗୃହ ମଧ୍ୟେ ଭର୍ତ୍ତି କରିଦେବା ସହିତ ତମମାନଙ୍କର ଯେଉଁ ଲାଇସେନ୍ସ ଅଛି ତାହା ରଦ୍ଦ କରିଦେବି।
ଠିକ ଅଛି ମହାରାଜ। ହଁ ମହାରାଜ।
ଏ ହେଉଛି ମହାରାଜ କଂସର ଆଦେଶ।
ହଁ।
ଗାଡ଼ି ଚଲାଲା ବେଲକେ ମଦ ନାଇଁ ପିଇବାର ଲାଗି ଆର୍ ମୋବାଇଲ ବ୍ୟବହାର ନାଇଁ କରବାର ଲାଗି ନିର୍ଦ୍ଦେଶ ଦେଇଥିଲେ ମହାରାଜ କଂସ। ରାସ୍ତାନେ ନିୟମ ଭାଙ୍ଗୁଥିବାର ବାଇକ୍ ଚଲାଉଥିବାର ଲୋକଙ୍କୁ ଆର୍ ଦୁକାନୀଙ୍କୁ ବି କଡ଼ା ନିର୍ଦ୍ଦେଶ ଦେଇଥିଲେ। ବରଗଡ଼ ଜିଲ୍ଲାନେ ଲକ୍ଷ୍ମୀ ବସ୍ ଚଲାବାର ଲାଗି ନିର୍ଦ୍ଦେଶ ଦେବାର ସାଙ୍ଗେ ବଡ଼ା ଜଲ୍ଦି ଚାଲବା ବୋଲିକରି ସୁନିଶ୍ଚିତ କରିଥିଲେ ତ୍ରିପୁର ବିଜୟୀ ମହାରାଜ କଂସ। ମଥୁରା ନଗରୀନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।